ତ ଶ୍ରୀଯୁକ୍ତ ପଟ୍ଟନାୟକ, କୋଉଠି ପ୍ରୋବ୍ଲେମ ରହୁଛି?
ତ ସଂଗଠନ ଯୋଉଟା ହେଇଛି ଟିକେ ଆମର ୱିକ୍ ଅଛି, ଠିକ୍ ଅଛି।
କଂଗ୍ରେସର ଭୋଟ ହାର କାହିଁକି କମୁଛି?
ସଂଗଠନ ଯଦି ୱିକ୍ ଅଛି ଆଜ୍ଞା, ସେଥିପାଇଁ ଆମର ଭୋଟ ହାର କମିଛି। ସଂଗଠନକୁ ଆମେ ବର୍ତ୍ତମାନ ମଜବୁତ କରିବୁ। ମଜବୁତ କରିକିରି ଆମର ଲଢ଼େଇ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଦଳରେ ବହୁ ସମୟରେ କୁହାଯାଉଛି, ଯେଉଁମାନେ ଆପଣଙ୍କର ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି ଦଳ ପାଇଁ ସେମାନେ ବହୁତ କାମ କରୁଛନ୍ତି ବୋଲି, ଆମେ ଦେଖିଛୁ ଅତୀତରେ ଦଳ ସହିତ ଅତ୍ୟନ୍ତ ଭଲ ଭାବରେ ସମ୍ପର୍କ ରଖିଥିବା ବ୍ୟକ୍ତିମାନେ ଦଳ ଛାଡ଼ିଦେଲେ। ଆଜି ଯେଉଁମାନଙ୍କ କଥା କହୁଛନ୍ତି ଯେ ଆମେ ସଂଗଠନକୁ ମଜବୁତ କରୁଛୁ, କେହି ଜଣେ ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ପରବର୍ତ୍ତୀ ସମୟରେ ବିଜେଡ଼ି ସହିତ ଅଣ୍ଡରହ୍ୟାଣ୍ଡ ଡିଲିଂ କରି କହୁଛନ୍ତି ଯେ କେବେ ଆମେ ଯାଇପାରିବୁ, କେବେ ଆମକୁ ଟିକେଟ୍ ମିଳିବ, ଯେଉଁର ପ୍ରତିଶ୍ରୁତି ମିଳିବ। ତ ଆପଣ ଭାବୁନାହାନ୍ତି ଆପଣଙ୍କ ନେତାମାନେ ଭିତିରିଆ ବିଜେଡ଼ି ସହିତ ସଲାସୁତୁରା କରୁଛନ୍ତି, ସୁଯୋଗ ପାଇଲା ମାତ୍ରେ ବିଜୁ ଜନତା ଦଳକୁ ଡେଇଁ ପଡ଼ିବେ? ଏଭଳି ଏକ ସ୍ଥିତି ଓଡ଼ିଶାରେ ତିଆରି ହେଇଛି।
କ'ଣ ହେଇଛି କାହାର ବ୍ୟକ୍ତିଗତ କଥା ତ ମୁଁ କହିପାରିବିନି ଆଜ୍ଞା, କାହାର ମନର କଥା ତ ଆମେ ଜାଣିପାରିବୁନି। କିନ୍ତୁ ଯେଉଁମାନେ ଅଛନ୍ତି କଂଗ୍ରେସ ଦଳରେ ପୁରା ଷ୍ଟ୍ରଙ୍ଗଲି ରହିକରି କାମ କରିବା ପାଇଁ ଚାଲିଛି ଏବଂ କାମ କରୁଛନ୍ତି। ତା ଭିତରେ ଯଦି କାହାର ମନ ଭିତରେ ଥିବ ମୁଁ ଚାଲିଯିବି ବା ଦଳ ଛାଡ଼ିକରି, କାହାକୁ ଅପେକ୍ଷା କରିବେ, କାହାକୁ ରଖିବେ? ମୋ ପାଖରେ ସେମିତି କିଛି ନୋଟିସରେ ନାହିଁ ବର୍ତ୍ତମାନ। ବାହାରେ ଆଲୋଚନା ତ ଗୁଡ଼ାଏ କଥା ହୁଏ ଏବଂ ବହୁତ ଆଲୋଚନା ହୁଏ। ସେସବୁ ଆଲୋଚନା କ'ଣ ସବୁ ସଫଳ ହୁଏ ନା ସବୁ ଠିକ୍ ହୁଏ? କେତେ ଲୋକ ଠିକ୍ ଥାଆନ୍ତି, ଇଲେକ୍ସନ୍ ପାଖାପାଖି ଯାଆନ୍ତି। କିଛି ଲୋକ ଥାଆନ୍ତି ଆମ ସାଙ୍ଗରେ କାମ କରିବେ, ପୁଣି ଲାଷ୍ଟ ମିନିଟ୍ରେ ଦଳ ଛାଡ଼ିକି ଯାଆନ୍ତି। ଯେଉଁମାନେ ଦଳ ଛାଡ଼ିକି ଯାଆନ୍ତି ନିଜ ସ୍ୱାର୍ଥ ପାଇଁ ଯାଆନ୍ତି। ଓଡ଼ିଶା ପାଇଁ କିମ୍ବା କଂଗ୍ରେସ ଦଳ ପାଇଁ ଯେଉଁମାନେ କାମ କରନ୍ତି ସେମାନେ ଦଳ ଛାଡ଼ିକି ଯାଆନ୍ତି ନାହିଁ। କେତେବେଳେ କେଉଁଟା ହେଇଗଲେ ଅଲଗା କଥା। ତେଣୁକରି କିଏ ଯଦି ବିଟ୍ରେ କରିବେ ସେଟା ତ ମୁଁ କାହାର ମନର କଥା ହୃଦୟର କଥା କହିପାରିବି ନାହିଁ। କିନ୍ତୁ ମୁଁ କନଫିଡେଣ୍ଟ ଯେ ଆମେ ଆସିଲା ପରେ ସମସ୍ତେ ମିଶିକିରି ପୁଣି ଥରେ କଂଗ୍ରେସକୁ କେମିତି ଆମେ ବ୍ୟାକ୍ କରିବୁ, ସବୁ ଲିଡର ମିଶିକରି ଆମେ ପୁଣି କେମିତି କଂଗ୍ରେସକୁ ମଜବୁତ କରିବୁ, ସେଥିପାଇଁ ଆମର ଚେଷ୍ଟା ଜାରି ରହିଛି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ପାୱାର ପଲିଟିକ୍ସରେ ଗୋଟିଏ ନେତାର ସବୁବେଳେ ସ୍ୱପ୍ନ ଥାଏ ଯେ ଆମେ ଆଗକୁ ଯିବୁ, ଏମଏଲଏ ବନିବୁ, ଏମପି ବନିବୁ, ମନ୍ତ୍ରୀ ହବୁ, ଦାୟିତ୍ୱରେ ରହିବୁ, ଦେଶ ସେବା କରିବୁ, ତଥାକଥିତ ଦେଶ ସେବା।
କଂଗ୍ରେସର ହାର କମିଛି, ଦୃଷ୍ଟିରୁ ଆମର
ଏଇଥିପାଇଁ ଗୋଟେ ସୁଯୋଗ ଦରକାର। ଯେତେବେଳେ ନେତାମାନେ ଦେଖୁଛନ୍ତି କଂଗ୍ରେସ ଆଉ କ୍ଷମତାକୁ ଫେରିଆସିବାର ନାହିଁ, କଂଗ୍ରେସ ଦଳରେ ଯେତେ ଯାହା କଲେ ବି ଏଠି ମନ୍ତ୍ରୀ ହେବାର, ଏମଏଲଏ ହେବାର, ଏମପି ହେବାର ସୁଯୋଗ ନାହିଁ, ସେମାନେ ଦଳ ଛାଡ଼ିବେ କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ?
ସେଇଟା ସେମାନଙ୍କର ଇଚ୍ଛା। କିନ୍ତୁ କଥା ହେଉଛି ଆଜି ଅଛି କଂଗ୍ରେସ ଦଳ ଟିକେ ଦୁର୍ବଳ ହେଇକି ରହିଛି। ଏଇଟା ଯେଉଁଟା ଆପଣ କହୁଛନ୍ତି କଂଗ୍ରେସର ଭୋଟ ପରସେଣ୍ଟେଜ କମିଛି, କଂଗ୍ରେସ ଦୁର୍ବଳ ହେଇନାହିଁ। କଥା ହେଉଛି ବର୍ତ୍ତମାନ ଯେଉଁ ଆଗକୁ ଯେଉଁ ସମୟ ଆସୁଛି, ଆଗକୁ କଂଗ୍ରେସର ସମୟ ଭଲ ଆସିବ। କିଏ ଜାଣିଥିଲା ବିଜେପି 2ଟା ସିଟ୍ ପାର୍ଲାମେଣ୍ଟରେ ଥିଲେ ପୁଣି 350ରେ ପହଞ୍ଚିଯିବ ବୋଲି କିଏ ଜାଣିଥିଲା? ବିଜେପି ତ ଦୁର୍ବଳ ଥିଲା ବୋଲି କହୁଥିଲେ ସଦା ସର୍ବଦା, ପୁଣି ଆଜି କାହିଁକି ପୁଣି ସେମାନେ ସରକାରକୁ ଆସିଲେ? ତେଣୁକରି ସେଇ ହିସାବରେ ମୁଁ କହୁଛି 1980 ମସିହାରେ 10 ଜଣ ବିଧାୟକ ଥିଲେ, ଜାନକୀ ବାବୁଙ୍କ ନେତୃତ୍ୱରେ ପିସିସି ପ୍ରେସିଡେଣ୍ଟ ଥିଲେ, ମୁଁ ସେତେବେଳେ ଯୁବ କଂଗ୍ରେସ ସଭାପତି ହେଇକିରି ଆସିଥାଏ, ଲୁଲୁ ବାବୁ ଆମର ଛାତ୍ର କଂଗ୍ରେସ ସଭାପତି ଥାନ୍ତି। ପୁଣି କେମିତି 90 ମସିହାରେ ଯେଉଁଟା 10 ଜଣ ବିଧାୟକ ଥିଲେ, 95ରେ କେମିତି ପୁଣି ଆମେ ଗଭର୍ଣ୍ଣମେଣ୍ଟ କଲୁ, କଂଗ୍ରେସ ସରକାର ଗଠନ କଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ। ସେଥିପାଇଁ ଅସମ୍ଭବ ଜିନିଷ କିଛି ନୁହେଁ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ସବୁକିଛି ସାଧନ କରାଯାଇପାରେ। ମୋର ବିଶ୍ୱାସ 9ରୁ 90 ଯେଉଁ ମୁଁ ଆହ୍ୱାନ ଦେଇଛି, ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନରେ ସେଟା ସଫଳ ହେବ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ।
ତ ଆପଣ କେମିତି 90ଟି ସିଟ୍ ପାଇବେ ବୋଲି ଭାବୁଛନ୍ତି? 23 ମସିହାରେ ଆପଣ କ'ଣ କରିବେ ଯେ ଆପଣ 90ଟା ସିଟ୍ ପାଇଯିବେ? ଆପଣ ଯଦି ପାଇବେ, ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଛି 22 ବର୍ଷ ଧରି, ଆପଣ ଭାବୁଛନ୍ତି ବିଜୁ ଜନତା ଦଳ ଠାରୁ ଆପଣ ଅଧିକ ଭୋଟ ପାଇଯିବେ, ଅଧିକ ସିଟ୍ ପାଇଯିବେ, ତ ସେଥିପାଇଁ ଆପଣ କ'ଣ କରୁଛନ୍ତି?
ଆପଣ ଦେଖିବେ ଆଗକୁ।
ସତରେ ଉପରକୁ ଜଣାପଡ଼ୁଛି ଗୋଟେ କିଛି ଚାଲିଛି କାମ ଏବଂ ସତରେ କ'ଣ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କ ପପୁଲାରିଟି କମିଗଲାଣି?
କହିଲି ପରା, ଆମର ସଂଗଠନକୁ ମଜବୁତ କରିବା ପାଇଁ ବୁଥ ସ୍ତରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାପରେ କ'ଣ କରାଯିବ ଦେଖିବେ ଆଜ୍ଞା।
ମୁଁ କହୁଥିଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପପୁଲାରିଟିକୁ କମ୍ କରିବା ପାଇଁ କଂଗ୍ରେସ କିଛି କାମ କରିପାରୁଛି କି?
ହ୍ୟାଲୋ। ହ୍ୟାଲୋ। ନିଶ୍ଚିତ ଭାବରେ ନବୀନ ବାବୁ ପରା କହିଲି ମୁଁ ସେଟା, ମାନେ ନବୀନ ବାବୁ ଜିତି ପାରନ୍ତି, କିନ୍ତୁ ଆଉଟସୋର୍ସିଂ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି କି ନାହିଁ? କ୍ଷମତା ଆଉ ଜଣକୁ ହସ୍ତାନ୍ତର କରିଦେଲା ପରେ ଜନସାଧାରଣଙ୍କର ଅସନ୍ତୋଷ। ଓଡ଼ିଶା ଆଜି କେଉଁଠି ଅଛି? ନବୀନ ବାବୁ ଯେଉଁ 22 ବର୍ଷର ମୁଖ୍ୟମନ୍ତ୍ରୀ ଆଜି ଅଛନ୍ତି, ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଭାବରେ 2 ନମ୍ବର ରାଜ୍ୟ ଆମର ଏଠି। ମହିଳାର ମାନଙ୍କର ଯେଉଁ ନିର୍ଯାତନା ହେଉଛି, ଭାରତବର୍ଷ ଯଦି ଜନସଂଖ୍ୟା ହିସାବରେ ଦେଖିବେ ଓଡ଼ିଶା ହେଉଛି ପ୍ରଥମ। କହୁଛନ୍ତି ଆମେ ନାରୀମାନଙ୍କୁ ସମ୍ମାନ ଦେବୁ, ମା ସମ୍ମାନ, ସେମାନେ ସମସ୍ତଙ୍କୁ ଆମେ ସମ୍ମାନ ଦେବୁ କହୁଛନ୍ତି। ଆଗରେ ପୁରା ବସିଛନ୍ତି ରୋଡ଼ ଉପରେ ଯେଉଁ ଶିକ୍ଷାକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ତାଙ୍କର ସମସ୍ୟା ସମାଧାନ କରିପାରୁନାହାନ୍ତି। 100 ବର୍ଷ ରହିବାର ସ୍ୱପ୍ନ ଦେଖୁଛନ୍ତି, ଯେଉଁଟା ଆଗରୁ କହିକିରି ଗଲା କଂଗ୍ରେସ ସରକାର ଚିଟଫଣ୍ଡ କେସ୍ରେ ଲକ୍ଷ ଲକ୍ଷ ଲୋକଙ୍କର ଆଜି ପଇସା ଯେଉଁଟା 10,000 ସମସ୍ତଙ୍କଠୁ ବଡ଼ ସ୍କାମ୍ ଯେଉଁଟା ରହିଛି।
ଚିଟ୍ଫଣ୍ଡ ସ୍କାମ୍ ଆଜି ପର୍ଯ୍ୟନ୍ତ କ'ଣ ହେଲା? ଏଇସବୁକୁ ନେଇକି ଯେଉଁ ମାଇନିଂ ସ୍କାମ୍, ଲକ୍ଷାଧିକ କୋଟି ଟଙ୍କାର ମାଇନିଂ ସ୍କାମ୍ ହେଲା, କୁଆଡ଼େ ଗଲା ସେସବୁ? ସେମାନେ ଚୁପ୍ ହେଇକରି ଫାଇଲକୁ ଦବେଇକରି କାହିଁକି ବସିଛନ୍ତି? ଏଇସବୁ ବାହାରିବ, ଟିକେ ଅପେକ୍ଷା କରନ୍ତୁ। ଏସବୁ ଆସିଲା ପରେ ଆଜିଟେସନାଲ ପ୍ରୋଗ୍ରାମ ଯେଉଁ ଆମେ ଆରମ୍ଭ କରିବାକୁ ଯାଉଛୁ, ଆମର ସେଟିଂଟା ହେଇଗଲା ପରେ, ଆମର ଯେଉଁ ଡିକ୍ଲାରେସନ୍ ଅର୍ଗାନାଇଜେସନ୍ ସେଟଅପ୍ ଚାଲିଛି, ଏଇଟା ହେଇଗଲା ପରେ ପୁଣି ଆମେ ଆଗକୁ ବଢ଼ିବୁ ଏବଂ ଆମର ସଂଗଠନକୁ ସାରା ଓଡ଼ିଶାରେ ମଜବୁତ କରିବୁ। ଯେମିତି ବୁଥ ସ୍ତରରେ ହେଇଛି, ସେଇ ହିସାବରେ କରି ଜନସାଧାରଣଙ୍କ ପାଖରେ ଏସବୁ ତଥ୍ୟ ନେଇକରି ଆମେ ପହଞ୍ଚେଇବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ
ନିଶ୍ଚିତ ଭାବରେ ମୁଁ କନଫିଡେଣ୍ଟ। ଯେଉଁଟା ଅଛି, ଏମାନେ 22 ବର୍ଷରେ ଯେଉଁ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କଲେଣି, କିଛି ମୁଷ୍ଟିମେୟ ଲୋକ ରହିକରି ଏଠି କ'ଣ ଶାସନ ଚାଲିଛି? ଏଠି ଶାସନ ଚାଲି ନାହିଁ। ଅଫିସର ରାଜକୁ ବନ୍ଦ କରିବାକୁ ପଡ଼ିବ। ଆମର ସମୟରେ କହିଲି ପରା, ଗୋଟେ ପଞ୍ଚାୟତର ଗୋଟେ ସରପଞ୍ଚ ଆସୁଥିଲେ, ଏଠି କାମ କରିକିରି ମନ୍ତ୍ରୀଙ୍କ ସାଙ୍ଗରେ ଯାଉଥିଲେ। ଏଠି ଗୋଟେ ମନ୍ତ୍ରୀ ଚାହିଁଲେ ବି ଗୋଟେ ପଞ୍ଚାୟତର ଗୋଟେ ଡକ୍ଟରକୁ ରଖିବି କହିଲେ ହେଇପାରୁନି, କି ଗୋଟେ କେଉଁଠି ଗୋଟେ ରାସ୍ତାଘାଟ କରିବି କହିଲେ ବି ସେମାନେ କରିପାରୁନାହାନ୍ତି। ଏଇ ଅବସ୍ଥାରେ ଓଡ଼ିଶା କେତେ ଦିନ ପର୍ଯ୍ୟନ୍ତ ସହିବ? ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ଐତିହ୍ୟ ଗଲା କୁଆଡ଼େ? ଚାଷୀମାନଙ୍କ ପାଇଁ ତୁମେ କହିଗଲେ 5000 ଟଙ୍କା ଆୟ ଗୋଟେ ଚାଷୀର ମାସକୁ, 12 ମାସକୁ। ନ୍ୟାସନାଲ୍ ଲେଭେଲ୍ ଏଭାରେଜରେ ଦେଖିଲେ ଆଜି ଓଡ଼ିଶାର କୃଷକ ସମସ୍ତଙ୍କଠୁ ତଳେ। ଯୁବକମାନେ ଆଜି ଯଦି ସେମାନଙ୍କର ପାଇଁ ଭବିଷ୍ୟତ ଅନ୍ଧାର। ଯୁବ ବାହିନୀ କରିଦେଲେ, ବିଜୁ ଯୁବ ବାହିନୀ, ତାପରେ ଗଲା କୁଆଡ଼େ? ସେ ଯୁବ ବାହିନୀ ବନ୍ଦ ହେଇଗଲା। ଅର୍ଥ ଯାକ ଏଠୁ ନେଇକରି ଯିବେ, କୁଆଡ଼େ ଗଲେ? ସେଟା ରଖିଲେ କାହିଁକି? ଆଉ ଲକ୍ଷ ଲକ୍ଷ ଯୁବକ ଆଜି କାହିଁକି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି? ଯଦି ଶିଳ୍ପ କାରଖାନା ଆସିଥାନ୍ତା, ଏଠି ବସିଥାନ୍ତା, ଚାଷୀମାନଙ୍କର ଯଦି ସୁବିଧା କରିଥାନ୍ତେ, ଆଜି ଯୁବକମାନେ ଓଡ଼ିଶାରେ କାହିଁକି ତାଙ୍କର ଭବିଷ୍ୟତ ଅନ୍ଧାର? ସେମାନେ ଯାଇକରି ସୁରତର ସୂତାକଳ ଏବଂ ଆନ୍ଧ୍ରାର ଇଟା ଭାଟିରେ ତାଙ୍କର ଭବିଷ୍ୟତକୁ ଅଜାଡ଼ି ଦେଇକରି ବସିଛନ୍ତି। ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକର ମୁହଁରେ ହସ ଫିଟାଇବା ପାଇଁ କଂଗ୍ରେସ ବାହାରିବ, ଲଢ଼େଇ କରିବ। ଜୋର ଜୋର କରିକିରି ଆମେ ଯାଇକରି ଲୋକଙ୍କ ପାଖରେ ପହଞ୍ଚିବୁ, ଜନସାଧାରଣଙ୍କୁ ଦେଖେଇଦେବୁ ଯେ ଜଣେଇଦେବୁ, ସୂଚେଇଦେବୁ ଲୋକମାନଙ୍କ ପାଖରେ ପହଞ୍ଚିକରି ଯେ ନବୀନ ପଟ୍ଟନାୟକ ସରକାର 22 ବର୍ଷରେ କ'ଣ କରିଛି। ସେଥିପାଇଁ ଆପଣମାନେ ଦେଖନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ କରନ୍ତୁ କଂଗ୍ରେସକୁ। ପୁଣି ଯେଉଁ କଂଗ୍ରେସ 1980ରୁ 90 ଯେଉଁଠି ଥିଲା, ଓଡ଼ିଶାରେ କଂଗ୍ରେସ ସରକାର ଥିଲା ବେଳକୁ ହଜାରରୁ ହଜାରେ ଇଣ୍ଡଷ୍ଟ୍ରି କରିବା ପାଇଁ ଜାନକୀ ବାବୁ ଯେଉଁ ଆହ୍ୱାନ ଦେଇଥିଲେ, ଶିଳ୍ପ କାରଖାନା ଯେତେବେଳେ ହେଇଥିଲା, ଏ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଯେତେବେଳେ ଆସିଥିଲେ, ଆଜି ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ଡେଭଲପମେଣ୍ଟ ଯାହା ଯାହା କରାହେଇଥିଲା, ଇନ୍ଦିରା ଗାନ୍ଧୀ ଆସିଲେ ସେତେବେଳେ ନେଲକୋ ସ୍ଥାପନ କରିକି ଯାଇଥିଲେ, ମିଲ୍କ ଫ୍ୟାକ୍ଟ୍ରି ହେଇଥିଲା, ଡିଫେନ୍ସ ଫ୍ୟାକ୍ଟ୍ରି ହେଇଥିଲା ବଲାଙ୍ଗୀର ଜିଲ୍ଲାରେ। ଏଇସବୁ ପ୍ରକାର ଯାହା ଯାହା ଡେଭଲପମେଣ୍ଟ ହେଇଛି, କଂଗ୍ରେସ ସରକାର ସମୟରେ ହେଇଛି। ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ କରିଛି କ'ଣ? ମୁଁ ତ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସେଇ ସବୁ ସମସ୍ୟାକୁ ନେଇକରି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ। ସେଥିପାଇଁ ଆମର ଖସଡ଼ା ତିଆରି ଚାଲିଛି ଏବଂ ଏଟାକୁ ବର୍ତ୍ତମାନ ସୁଦ୍ଧା ଯେଉଁଟା ମାନେ ଚୁପ୍ ହେଇକରି ବସିଛନ୍ତି, କମିଶନକୁ ବସେଇଦେଲେ, କମିଶନ ବସିଲା ପରେ, କମିଶନ ରିପୋର୍ଟ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଚିଟ୍ଫଣ୍ଡ କେସ୍ର ଜନସାଧାରଣଙ୍କୁ ପଇସା ଫେରାଇଲେ ନାହିଁ।